ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ମନିପ୍ଲାଣ୍ଟ ଲଗାଇବା ଦ୍ୱାରା ମିଳୁଥିବା ଲାଭ ସମ୍ବନ୍ଧରେ। ଲୋକଙ୍କ ମନରେ ଧାରଣା ରହିଛି, ମନିପ୍ଲାଣ୍ଟ ଲଗାଇବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ହେବା ସହିତ ଧନର ଆଗମନ ହୋଇଥାଏ। ମାତ୍ର ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଘରେ ମନିପ୍ଲାଣ୍ଟକୁ ସଠିକ୍ ଦିଗରେ ଲଗା ନଯାଏ, ତେବେ ଘୋର ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଘରେ ମନିପ୍ଲାଣ୍ଟ ଲଗାଇବା ପାଇଁ ଅଗ୍ନିକୋଣ ହେଉଛି ସବୁଠାରୁ ଉତ୍କୃଷ୍ଟ ସ୍ଥାନ। ଏହି ଦିଗରେ ମନିପ୍ଲାଣ୍ଟ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ବଢ଼ିଥାଏ। ମନିପ୍ଲାଣ୍ଟକୁ ଉତ୍ତର ପୂର୍ବ ଦିଗରେ ରଖିବା ଅନୁଚିତ। ଏଥିପାଇଁ ଏହି ଦିଗଟିକୁ ସବୁଠାରୁ ନକାରାତ୍ମକ ବୋଲି ଗ୍ରହଣ କରାଯାଏ, କାରଣ ଉତ୍ତର ଦିଗର ପ୍ରତିନିଧି ଦେବଗୁରୁ ବୃହସ୍ପତି ଥାଆନ୍ତି। ଶୁକ୍ର ଏବଂ ବୃହସ୍ପତି ମଧ୍ୟରେ ଶତ୍ରୁ ସମ୍ପର୍କ ରହିଥାଏ। ତେଣୁ ଯଦି ଶୁକ୍ର ସହିତ ଜଡ଼ିତ ଏହି ଉଦ୍ଭିଦ ଉତ୍ତର ପୂର୍ବରେ ଲଗାଯାଏ, ତେବେ ତାହା କ୍ଷତି କରିଥାଏ। କୁହାଯାଏ, ଭୂମିରେ ଛୁଇଁଥିବା ମନିପ୍ଲାଣ୍ଟ ପତ୍ର ସୁଖ ଏବଂ ସମୃଦ୍ଧିରେ ବାଧା ଦେବା ସହିତ ସଫଳତାରେ ବାଧା ସୃଷ୍ଟି କରିଥାଏ। ମନି ପ୍ଲାଣ୍ଟର ପତ୍ର ଶୁଖିଗଲେ ତାକୁ ଘରେ ଆଦୌ ରଖନ୍ତୁ ନାହିଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କିଛି ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।